ଏଇ ୟା ଦେହରେ ଦିଶୁଛି ସବୁ, ୟା ଦେହରେ ଦିଶୁଛି ରାସ୍ତା ଟୋଟାଲି ପକେଇ ଦିଶୁଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଭଦ୍ରକ ଟୋକା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗୁଥିବ। କାଲି ଚନ୍ଦ୍ରଗ୍ରହଣ ଥିଲା, ମୋ ଆଖିରୁ ନିଦ ଯାଇନାହିଁ, ଖିଆପିଆ ବି ଠିକ୍ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଉଠିଲି। ଚାଲନ୍ତୁ ଦେଖିବା ବ୍ରସ୍ ଫ୍ରସ୍ କରିକି। ସୋ ଫାଇନାଲି ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ମାର୍କେଟ ଯିମି। ବୋଉ କହିଛି ଆଣିମି ଯେଉଁ ପାଳଙ୍ଗ ମଞ୍ଜି ଆଉ ଧଣିଆ ମଞ୍ଜି ଆଣିଲେ ତାକୁ ହାଣିକି ପକେଇକି ଯେଉଁ ଗଛ ଲଗେଇ ଯେଉଁ ଖାଇବାର ଯେଉଁ ମଜା ଅଛି, କିଣିକି ଖାଇବାର ଅଛି। ତ ଲଗେଇବା ଯିବା। ଗାଧେଇ ପାଧେଇ ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଯିବା ପାଇଁ। ଯିବି ମାର୍କେଟରୁ ଧଣିଆ ମଞ୍ଜି ଆଉ ପାଳଙ୍ଗ ମଞ୍ଜି କିଣିକି ଆଣିବି। ବ୍ରସ୍ କରିକି ଗାଧେଇ ପଡ଼ିକି ତାପରେ ଖାଇବା। ଚାଲନ୍ତୁ, ଆମ ବାଡ଼ି ଟିକେ ଦେଖିଦେବା କ'ଣ ହେଇଛି। ଭେଣ୍ଡି ଗଛ ସବୁ ମରିଗଲାଣି। ପେଡ଼ା ଗଛ ଉପରେ ସବୁ ପଳେଇ ଯାଇଛି ଆମର ଆଳୁ ନଟା ଗୁଡ଼ାକ। ହରଡ଼ ଗଛ। ଫ୍ରେଣ୍ଡ, ଦେଖିପାରୁଥିବେ ମୋ ପଛରେ ହରଡ଼ ଗଛ ଆଉ ଏ ପେଡ଼ା ଗଛରେ ଟୋଟାଲ ନଟା ହେଇଯାଇଛି। ଚାଲନ୍ତୁ, ବ୍ରସ୍ ଫ୍ରସ୍ ଟିକେ କରିଦେଇ ଫ୍ରେଶ୍ ହେଇଯାଏ। କାଲି ଚନ୍ଦ୍ରଗ୍ରହଣ ହେଲା ଗଲା, ଖିଆ ପିଆ ଠିକ୍ ନାହିଁ। ଖାଇଦେବା ଗଣ୍ଡେ, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ମାର୍କେଟରେ ପହଞ୍ଚିଗଲି। ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି।
ସବୁ ନାଗିଗଲା।
ବଡ ପୁଅର ଭଲ, ତୋର ବି ଭଲ, ତାର ବି ଭଲ।
କଣ କରିବା ମୁଁ? ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆସି ଫାଇନାଲି ବଜାରରୁ ପହଞ୍ଚିଲି। ଧନିଆ ମଞ୍ଜି ଗୋଟେ ଆଉ ପାଳଙ୍ଗ ମଞ୍ଜି ଗୋଟେ ଆଉ ଆମର ଯେଉଁ କି ଶାଗ ସେଟାକୁ କୁହନ୍ତି? ହଁ, ଯେଉଁ ବିନ୍ସ କୁହନ୍ତି, ସେ ଗୋଟେ ତିନିଟା ଆଣିଛି। ଉପରେ ଓଳି ଯଦି ସୁବିଧା ହୁଏ ତାହେଲେ ଲଗେଇବା ଦେଖିକି ବାଡ଼ିରେ। ଭେଣ୍ଡି ଗଛ ସବୁ ମରିଗଲାଣି, ନୂଆକି କୁଆଁ କାଢ଼ିଛି, ଦେଖିବା କ'ଣ ହେଉଛି। ତ ଫାଇନାଲି ବୋଉ ଆସିବ, ଆସିଲେ ଜାଗା ଦେଖେଇବ, ଦେଖେଇଲେ ଆଣିବା। ଶାଗ ପଡ଼ିବ, ଧନିଆ ପତ୍ର ପଡ଼ିବ ଆଉ ବିନ୍ସ ମଞ୍ଜି ପଡ଼ିବ। ବୋଉକୁ ୱେଟ୍ କରିବା, ବୋଉ ଆସୁ। କୋଦାଳ କାଇଁ?
ସେ ଘରେ ଦେଖୁନୁ, ଆଉ ଗୋଟେ ଖଣ୍ଡିଆର କଣ କୋଦାଳ ଥିଲା, ତାକୁ କାଟି ଦେଇଛି କେତେବେଳେ।
କୋଉ ଘରେ?
ସେଇ ବାଁ ପଟ ଘର, ଶେଷ ଘର। ଚାଲେ, ଏଠି ଆଉ କଣ ଜାଗା ହବ? ଏଇଠି ତ କେହି ନାଇଁ କୋଉଦିନ, ପଥର ଖାଲି ଭର୍ତ୍ତି ହେଇଛି।
ବୋଉ। ଏଇଟା ସଫା କରିଦଉନୁ ଟିକେ ଏ ଗଛ ସବୁ। ଆଳୁ ଗଛ ସବୁ ମାଟି। ନଡ଼ିଆ ଚେର, ନଡ଼ିଆ ଚେର।
ନଡ଼ିଆ ଚେର, ନଡ଼ିଆ ଚେର ଛୁଆଟା। ବାପା ଘରେ ଅଛି ନା କଣ?
କିଏ ପକେଇଥିଲ?
ଜାଳ ହବ ଏଇଟା।
ଜାଳ ହବନି।
ଆଜି ଭେଦେଇବି ମଞ୍ଜି, ଆଜି ଭେଦେଇବି।
ବାଡ଼ ଚାରିପିଠି ଏମିତିଆ ବାଳ ବାହାରିବ, ବାଳ ଫୁଟିବ। ପଞ୍ଚମ ବାଡ଼ କଣ କମ ହେଲାଣି? ହଁ, ୟାକୁ କାହିଁକି ଆଣିକି ଆଣିଥିଲ? ଇଏ କି ମୋବାଇଲ ଗୋଟେ? ଇଏ ଗୋଟେ କି ଶୁଆ ଗଛ ଏଠି ବଣା ହେଲାଣି।
ମେସିନ୍ ଲାଗିଛି। ଏତିକି ଥାଉ, ଆଉ କଣ ହାଣିବି?
ଆଉ ସେଇ ଏଉଠୁ ସେ ପାଖେ ପାଖେ ଆଉ ଟିକେ ମୁଣ୍ଡେଇକି ହାଣିଦେନି, ଗଛ ଚେର ପଡ଼ିଲାନି।
ଏଇଠୁ କୋଉଠି?
ପର୍ଯ୍ୟନ୍ତ ଟିକେ ପାଖେ ପାଖେ ହାଣି ସମାନ କରିଦେବ ଆଉ।
କହିଥିଲା ଡାଲି।
ଡାଲି ହେଇଥିଲା 500 କେତେ। ଏଥର ବେଶୀ ହବ ନା, ଏଥର 2ଟା ଗଛ ସେଇଠି ଥିଲା ଲାଣ୍ଡିଆ ଉପରେ, ଏଇ ଘର ଆଗରେ।
ଏ ଗଛ ତ କଣ ଦେଢ ମଣିଷ ହେଲାଣି ଏ ହରଡ଼ ଗଛ।
ହୁଁ।
ଏତେ ତ ଗାଈ ମାନେ ପ୍ରବଳ ଚଢିଛନ୍ତି ହରଡ଼ ଗଛ।
ହଁ ବା, ହେଇ 2-3 ବର୍ଷ ହେଲା ଚଢୁଛନ୍ତି। ଆଉ ଦିନ
ସେ ଖତ ଦେଇଥିଲୁ?
କୋଉ କଥା?
ସେଇ ଯୋଉ ଖତ ସେଠି ଗୋଟେ କଣ ସେ ଘରେ ଅଛି ଏମିତି ଗ୍ୟାସ୍ କରୁଛି ପଲିଥିନ୍ ସେଇଟା।
କୋଉ ପଲିଥିନ୍?
ସେଇ ଘର ମୋର।
କାଇଁ ଘର ମୋର ତ କିଛି ନାହିଁ ଏଇ।
ଆଚାର।
ହଁ, କମ୍ବଳ ଇଏ କରିଥିଲି ଶାଢ଼ୀର ଲୁଗା ପକେଇଦେଲେ ସେ ପୋକି ହେଇଥିଲେ ଯିଏ ଆଣିବେ କଳା ସେ କୌଣସି ନଗେଇନି ସେ ଉପରେ କଣ ଏ ଗ୍ୟାସ୍ କରୁଛି, ଏ ଯୋଉ ଖରକଣା ପଚିଥିଲାନି, ପାଣି ଟିକେ ଟିକେ ଗଛରେ ଦେଇଦେଲେ ଆଉ ହେଇଠି ପୁରେଇଛି। ସେମାନେ କାମ ସାରିଲା ବେଳକୁ ଖରା ହେଇଯାଉଛି। କରିବି ଭେଣ୍ଡି କଞ୍ଚା ବାହାରିବନି, ଚଚଡ଼ି କରିଦେଲେ ରାତିରେ ଖାଇବେ।
ଆଉ କାଇଁ ବଟୁ
ସେ ଚାରିପିଠି ଟିକେ ଆଡ଼େଇକି ବନ୍ଧ ଦେଲା ଭଳିଆ ଦେଇଦେଲେ।
କାର ଏ ଯୋଉଦିନ ପକେଇବୁ ସେଦିନ ଦେଇଦବା।
ତାହେଲେ ବାପା ଆଉ କହିନେ ସେ ଘାସ ହେନା ହାଣୁଥିଲି ତାକୁ ଝାଡ଼ି ପକେଇଥାନ୍ତେ। ହାଣି ପକେଇଲେ ସେ ମାଟିଟା ଖରା ଖାଉଥିବ, ତମେ ଯାହା ଲଗାଇବ ଯାହା କରିବ। ଆଉ ନ ଦେଖିନେ ସେ ମାଣବସା ସବୁ ହାଣି ଦେଇକି ନେଇଯିବ। କେଡ଼େ କେଡ଼େ ହେଲା। କେଉଁଠି ଯାତ୍ରା ହଉଛି?
ମତୁ।
ଗଜଲକ୍ଷ୍ମୀ। ଏଇ ଭାଇ ଆଣିଥିଲା ଏଇ ଆମ୍ବ ଚାରା ଦେଖା ଦେଖୁଛୁ ଏଇଟା। ଭେଣ୍ଡି ସ୍କୁଲ ଜହ୍ନି ଚାରି ଛଅଟା ନେନି, ତାର ଲୋଭ ହଉଥିଲା, କହିଲି।
କଣ ହେଇଛି?
ଏଇ ଜହ୍ନି ସେଦିନ ଦିଅନା ଖଣ୍ଡେ ନେଇଥିଲି ସାଇଜା ସାଇଜା।
ହୁଁ।
ଆଜ୍ଞା କହିଲା, ସେଦିନ ଜହ୍ନି ଦିଟା ଆଣିଥିଲୁ ସୁକୁଟି, ମୋ ଲୋଭ ହଉଥିଲା, ମୁଁ ଆଉ କିଛି କହିନି। ମୁଁ ତୁ କହିଲୁ। ଅମୃତଭଣ୍ଡା ତ ଦି ଚାରି ଥର ଦେଇକି ତମ ଲୋଭ କମେଇ ଦେଇଛି।
ଅମୃତଭଣ୍ଡା।
ହଁ, ଅମୃତଭଣ୍ଡା ଯାଇନି ନା କେତେ।
ଏ ନଡ଼ିଆ ସବୁ ହେଲା ନା ଦେଖିନି।
ଏଇ ବା ତା କୁଆଁ ସବୁ ବାହାରି।
କୁଆଁ କାଢିଲାଣି।
ମଞ୍ଜ ବାହାରି ଯାଇଛି, ହବନି ଆଉ।
ହବନି କିଏ କହୁଥିଲା?
ତୁ କହୁଥିଲୁ ନା, କହିଲି ମଞ୍ଜ ବାହାରିଗଲାଣି, ଆଉ ହବନି। ଏଇ କଦଳୀ ହେଇଛି ତ।
ହୁଁ। ଏଇଟା ପାଚଲା କଦଳୀ ନା କଞ୍ଚା କଦଳୀ? ଏଇଟା ପାଚଲା।
ଏଇ ଯୋଉ କଦଳୀ ଗଛ ହେଇଥିଲା ସେ ଯେତିକି କୁଆ ଗୋଟା ନା ଦିଟା।
ହୁଁ। ଏ ଭଣ୍ଡା ଦେଖିକି ବନିଲା ବନିଲା ଭଣ୍ଡା ନବୁନି?
ବନିଲା ହୁଣ୍ଡା କାଇଁ ଭାଇ ପା ନେଇଗଲା ମୂଳରୁ, ଆଉ କିଛି ଦିନ ଗଲେ ନାଇଁ। ଆଉ ସେଇ ତାର ଯଦି ବାହାରିବ ବାହାରିବ, ସେ ତ ବିଛେଇ ହଉନି, ଉଞ୍ଚା ହେଇଗଲାଣି। ହଁ, ସେଠି ତାର ତ ହେଇ ଗୋଟେ ପାଚି ଖସି ପଡିଥିଲା, ଆଳୁ ନଟାର ଦେଖାଯାଉନି।
ଏଇଟା ତ ପୁରା ଘେର କରିଦେଇଛି ଆଳୁ ନଟା। ଗଛ ନଡ଼ିଆ ମରିଯାଇଥିଲା ହେଲା, ଦେଖିପାରୁଥିବେ। ଏଇ ନଡ଼ିଆ ଗଛଟା ମରିଯାଇଥିଲା, ନୂଆ କି କୁଆଁ କାଢ଼ିଛି। ଏଇ ଗଛଟା ମରିଯାଇଥିଲା। ଏଇ ଗଛ ଦୁଇଟା ଭଲ ଅଛି। ଏ ଗଛ ଗୋଟେ, ଏ ଗଛ ଗୋଟେ ଆମର। ଛୋଟିଆ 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 ଲଙ୍କା।
ସେଇ ଗଛ ଦିଟା ଦେଖାଯାଉଛି।
ଏ ଲଙ୍କା ରାଗ ନା?
ପାଖଳ ହେନା ରାଗ ଲାଗିବନି।
ଫୁଲ ଧରିଛି ନୂଆ କି। ଏ ଖରା ପଇଲା ବୋଲି ଧଇଲା ନା?
ତୁ ବା କହୁଥିଲୁ ଏଟା ହାଣିଆ ନାଇଁ।
କୋଉଟା?
ଅଗଟାକୁ।
ଏଇ ଗଛ।
କହୁଥିଲୁ ମାସ ହାଣିଦେମି। ଲଙ୍କା ଗଛ ଖରା ପଡ଼ିଆ। ସେ ତ ବାପା ତ କେମିତି ଔଷଧ ପକେଇଲା, ସେ ତ ତାର ମରିଗଲା।
ହାର୍ଡ କରିକି ପକେଇ ଦେଇଛି ଔଷଧ, ସେ ରହିନାହିଁ କୋଉଟା। ଆଉ ଗୋଟେ ନାଉ ହେଇଯିବା। ନାଉ ସିଜିନଟା ଏବେ ନୁହଁ?
ଦଶା ହେଇଛି।
ଏଇଟା ଅପରାଜିତା ଫୁଲ।
ଅପରାଜିତା ଫୁଲକୁ କଳା ଦୁଦୁରା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫାଇନାଲି ନାଉ ଗଛ ଏଇ ଟାଇପ୍ର ହେଇଛି। ପୁରା ଛାତ ଭରି ପୁରା ଖେଳି ଯାଇଛି ନାଉ ଗଛ। ନାଉ ଧରିନି, ଖରା ହଉଥିଲା ବୋଲି। ଧରିବ। ଦେଖିପାରୁଥିବେ କୋଉ ଟାଇପ୍ର ଗଛ ହେଇଛି। ଆଉ ଧରିନେ କୁଇଣ୍ଟାଲ 1.5 କୁଇଣ୍ଟାଲ ଖଣ୍ଡେ ଧରିବ। ଧରିଛି କି ନାହିଁ କିଏ ଜାଣେ।